ହ୍ୟାଲୋ ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ପିଲାମାନେ, ଆଜି ହେଉଛି 24/2/2023। ଆଜି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଲିଙ୍କଟି ଆକ୍ଟିଭ୍ ହୋଇସାରିଛି। ତେବେ ଚାଲନ୍ତୁ, ଏବେ ତୁମେମାନେ କିଭଳି ନିଜ ମୋବାଇଲରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ, ତା'ର ସମସ୍ତ ବିଷୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଥିପାଇଁ ପ୍ରଥମେ ନିଜର ମୋବାଇଲର ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଏଠାରେ ଟାଇପ୍ କରିଦିଅନ୍ତୁ bseodisha.ac.in। Search button ଦବାଇ ଦିଅନ୍ତୁ। ଦେଖିବେ, ଏହାର ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହୋଇଯିବ। ମୁଖ୍ୟ ପେଜ୍ଟି ଖୋଲିଲା ପରେ ଆପଣ ତଳକୁ ତଳକୁ ଚାଲନ୍ତୁ। ଦେଖନ୍ତୁ, ଏଠାରେ ଲେଟେଷ୍ଟ ଅପଡ଼େଟ୍ ବୋଲି ଗୋଟେ କଲମ୍ ରହିଛି। ଏଥିରେ ସବୁ ଲେଟେଷ୍ଟ ଅପଡ଼େଟ୍, ଯାହା ସବୁ ଚିଠିପତ୍ର ଏଥିରେ ବାହାରେ। ତ ଏହାର ତଳକୁ ଦେଖନ୍ତୁ, ରିଡ୍ ମୋର୍ ବୋଲି ଗୋଟେ ଜାଗା ଅଛି। ତ ସେ ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ଲେଟେଷ୍ଟ ଅପଡ଼େଟ୍ ପେଜ୍ଟି ପୁରା ଓପେନ୍ ହେଇଯିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ପ୍ରଥମ ଆଡ଼ୁ 2 ନମ୍ବର ଅପଡ଼େଟ୍ଟି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଲିଙ୍କ। ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଏଇ ଇଣ୍ଟରଫେସ୍ରେ ଆପଣ ପ୍ରଥମଟାରେ କ୍ୟାଣ୍ଡିଡେଟ୍ସ ନେମ୍, କ୍ୟାଣ୍ଡିଡେଟ୍ର ନାଁ ଲେଖନ୍ତୁ। ତାପରେ ଫାଦର୍ସ ନେମ୍ ଲେଖନ୍ତୁ ଦ୍ୱିତୀୟ ବକ୍ସଟାରେ ଏବଂ ଥାର୍ଡ଼ ବକ୍ସରେ ସିଲେକ୍ଟ କ୍ଲାସ୍ କରନ୍ତୁ। ସିଲେକ୍ଟ କ୍ଲାସ୍ ଅପସନ୍କୁ ଚିପିଲା ମାତ୍ରକେ ସେ ଅପସନ୍ ଗୁଡ଼ା ଆସିବ। ସିକ୍ସଥ, ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ଏଭଳି ଅପସନ୍ ଆସିବ। ଆପଣଙ୍କର ଯେଉଁ କ୍ଲାସ୍, ସେ କ୍ଲାସ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ତଳେ, ଠିକ୍ ତଳେ ଅଛି, ଦେଖନ୍ତୁ, ଲଗ୍ଇନ୍ ଅଛି। ସେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିବ ଆଉ ସେଥିରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଏ ଥିଲା କିଭଳି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତଦ୍ୱାରା ନିଜ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଆଉ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।